ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଜାଣିବା, ଆପଣମାନେ ବହୁତ ଦେଖିଥିବେ, ବହୁତ ବଡ଼ ବଡ଼ ୟୁଟ୍ୟୁବର ତାଙ୍କ ସବସ୍କ୍ରାଇବରମାନଙ୍କର ଚ୍ୟାନେଲକୁ ପ୍ରମୋଟ୍ କରିଥାନ୍ତି ତାଙ୍କ ଭିଡ଼ିଓରେ ବା ତାଙ୍କ ଚ୍ୟାନେଲରେ ପ୍ରମୋଟ୍ କରିଥାନ୍ତି। କେମିତି ନା ସେମାନେ ସବସ୍କ୍ରାଇବରଙ୍କ କମେଣ୍ଟକୁ ଦେଖିଥାନ୍ତି, କେଉଁମାନେ ପ୍ରଥମେ କମେଣ୍ଟ କରିଛନ୍ତି, ସେଇ କମେଣ୍ଟକୁ, ପ୍ରଥମ କମେଣ୍ଟକୁ ସେମାନେ ୱିନର ବାଛିଥାନ୍ତି। ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ, ଏ ସ୍କ୍ରିନ୍ରେ ଆପଣ ଦେଖୁଥିବେ, ଏ ଯେଉଁ ୱିନର ଏମିତି ବାଛିଥାନ୍ତି, ଯେଉଁ ବଡ଼ ବଡ଼ ୟୁଟ୍ୟୁବର ମାନେ, ସେମାନେ ସେମାନଙ୍କ ସବସ୍କ୍ରାଇବରମାନଙ୍କର ଚ୍ୟାନେଲକୁ ପ୍ରମୋଟ୍ କରିବା ପାଇଁ ଏମିତି ୱିନର ବାଛିଥାନ୍ତି। ଏଇ ୱିନର କେମିତି ଆପଣମାନେ ବି ବାଛିପାରିବେ, ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ସବସ୍କ୍ରାଇବରମାନଙ୍କର ଚ୍ୟାନେଲକୁ ଆପଣ କେମିତି ପ୍ରମୋଟ୍ କରିପାରିବେ। ଆପଣ ଦେଖିଥିବେ ବହୁତ ଭିଡ଼ିଓରେ ଗିଭ୍ୱେ କରିଥାନ୍ତି ୟୁଟ୍ୟୁବର ମାନେ। ଏ ଗିଭ୍ୱେ କେମିତି କରିଥାନ୍ତି, ର୍ୟାଣ୍ଡମ୍ କମେଣ୍ଟ ଆପଣ କେମିତି ବାଛିପାରିବେ, ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଭିଡ଼ିଓକୁ ପ୍ରଥମ କମେଣ୍ଟ କେଉଁମାନେ କରିଛନ୍ତି, ସବୁକିଛି ଏଇ ଭିଡ଼ିଓରେ ଆପଣଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ on କରି ରଖନ୍ତୁ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆମ ଚ୍ୟାନେଲରେ ଆପଣଙ୍କ technical video, YouTube tips, daily update ମିଳିବ। ଦେଖନ୍ତୁ, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଏମିତି ୱିନର ଆପଣଙ୍କ ଭିଡ଼ିଓର ପ୍ରଥମ କମେଣ୍ଟ ୱିନରକୁ ଆପଣମାନେ କେମିତି ବାଛିବେ ବା ଆପଣ ସବସ୍କ୍ରାଇବରମାନଙ୍କର ଚ୍ୟାନେଲକୁ ଆପଣ କେମିତି ଆପଣଙ୍କ ଚ୍ୟାନେଲରେ ପ୍ରମୋଟ୍ କରିବେ, କେଉଁ କମେଣ୍ଟକୁ ଆପଣ ଦେଖିକି ବା ପ୍ରଥମ କମେଣ୍ଟ ଆପଣ କିଏ କରିଛି କେମିତି ଆପଣ ଜାଣିବେ। ଏ ପ୍ରଥମ କମେଣ୍ଟ କରିଥିବା ସବସ୍କ୍ରାଇବରକୁ ଆପଣ ୱିନର ବାଛିବେ। ଏ ୱିନର ବାଛିବା ପାଇଁ ଆପଣ କ'ଣ କରିବେ, କେମିତି ବାଛିବେ, ଆପଣ ଏମିତି ଦେଖିପାରୁଥିବେ। ଏହାକୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଏ ଭିଡ଼ିଓରେ କହିବି। ଭିଡ଼ିଓକୁ ସ୍କିପ୍ କରିବେନି, ନହେଲେ ଆପଣମାନେ ଜାଣିପାରିବେନି। ଆପଣ ଯଦି ଆପଣଙ୍କ ସବସ୍କ୍ରାଇବରମାନଙ୍କର ଚ୍ୟାନେଲକୁ ପ୍ରମୋଟ୍ କରିବାକୁ ଚାହୁଁଛନ୍ତି ବା ତାଙ୍କ କମେଣ୍ଟକୁ, ପ୍ରଥମ କମେଣ୍ଟକୁ ସିଲେକ୍ଟ କରିବାକୁ ଚାହୁଁଛନ୍ତି, କିଏ ୱିନର ବୋଲି ଆପଣ ଜାଣିବାକୁ ଚାହୁଁଛନ୍ତି, ସେ ୱିନରକୁ ଆପଣଙ୍କ ଚ୍ୟାନେଲରେ ଆପଣ ପ୍ରମୋଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତାହେଲେ ଆପଣ ୱିନର ବାଛିପାରିବେ। ୱିନର ବାଛିକି ତାଙ୍କ ଭିଡ଼ିଓକୁ ବା ତାଙ୍କ ଚ୍ୟାନେଲକୁ ଆପଣ ଆପଣଙ୍କ ଚ୍ୟାନେଲରେ ପ୍ରମୋଟ୍ କରିପାରିବେ। ଚାଲନ୍ତୁ ଡେରି ନକରି ମୋବାଇଲ ସ୍କ୍ରିନ୍କୁ, ମୋବାଇଲ ସ୍କ୍ରିନ୍ରେ ଆପଣଙ୍କୁ କହିବି ଆପଣ କେମିତି ୱିନର ବାଛିବେ। ଚାଲନ୍ତୁ ମୋବାଇଲ ସ୍କ୍ରିନ୍କୁ। ଦେଖନ୍ତୁ, ଆମେ ଆମ ଭିଡ଼ିଓର ପ୍ରଥମ କମେଣ୍ଟ କିଏ କରିଛି ଆମେ କେମିତି ସିଲେକ୍ଟ କରିବା ବା କେମିତି ଜାଣିବା, ସେଥିପାଇଁ ଆମକୁ କ୍ରୋମ୍ ବ୍ରାଉଜରରେ ଗୋଟେ ୱେବସାଇଟ୍କୁ ଓପନ୍ କରିବାକୁ ପଡ଼ିବ। ସେଠି ଆମେ ଚେକ୍ କରିବା ଆମ ଭିଡ଼ିଓରେ କିଏ ପ୍ରଥମେ କମେଣ୍ଟ କରିଛି, ସେ କମେଣ୍ଟକୁ ୱିନର ଆମେ ବାଛିବା। ସେ ୱିନରକୁ ଆମେ ଆମ ଭିଡ଼ିଓରେ ବା ଆମ ଚ୍ୟାନେଲରେ ପ୍ରମୋଟ୍ କରିବା, ତାଙ୍କ ଚ୍ୟାନେଲକୁ ଆମେ ପ୍ରମୋଟ୍ କରିବା। ଦେଖନ୍ତୁ, ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର ଓପନ୍ କରିନେବେ। ଏଠି ଆପଣ କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ କ'ଣ କରିବେ, ୟୁଟ୍ୟୁବ୍ ର୍ୟାଣ୍ଡମ୍ କମେଣ୍ଟ ଲେଖିଦେବେ। YouTube random comment, YouTube random comment ଏମିତି ଲେଖିକି ଆପଣ ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଆପଣଙ୍କୁ ଏଠି ଗୋଟେ ୱେବସାଇଟ୍ ଶୋ କରିବ। ପ୍ରଥମ ୱେବସାଇଟ୍ ଦେଖିପାରୁଥିବେ ଆପଣ, ଏଇଠି ମୁଁ ଯେଉଁଠି ରେଡ଼୍ କଲର୍ ଦେଇଛି, ଦେଖନ୍ତୁ, YouTube random comment picker giveaway winner ଲେଖା ହେଇଥିବ। ଏ ପ୍ରଥମ ୱେବସାଇଟ୍ଟିକୁ ଆପଣ ସିଲେକ୍ଟ କରିବେ। ଏଠି ଆପଣ ବହୁତ ଗୁଡ଼ିଏ ୱେବସାଇଟ୍ ମିଳିବ, କିନ୍ତୁ ଏ ପ୍ରଥମ ୱେବସାଇଟ୍ଟିକୁ ଆପଣ ସିଲେକ୍ଟ କରିବେ। ୟା ଉପରେ ଆପଣ କ'ଣ କରିବେ, କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ କ'ଣ କରିବେ, ଏଠି ୟାକୁ ସ୍କ୍ରୋଲ୍ କରିନେବେ। ସ୍କ୍ରୋଲ୍ କଲା ପରେ ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠି ଲେଖାଯାଇଛି ୟୁଟ୍ୟୁବ୍ ଭିଡ଼ିଓ ଲିଙ୍କ୍। ଏଠି ଆପଣ କ'ଣ କରିବେ, ୟୁଟ୍ୟୁବ୍ର ଭିଡ଼ିଓ ଲିଙ୍କ୍, ଆପଣଙ୍କ ଯେଉଁ ଭିଡ଼ିଓ ଆପଣଙ୍କ ଚ୍ୟାନେଲର ଆପଣ ଯେଉଁ ଭିଡ଼ିଓର ୱିନରକୁ ଆପଣ ବାଛିବାକୁ ଚାହୁଁଛନ୍ତି, ଆପଣ ସେଇ ଭିଡ଼ିଓକୁ ତାର ଲିଙ୍କକୁ ଏଠି କପି କରିକି ଏଠି ପେଷ୍ଟ କରିବେ। ଦେଖନ୍ତୁ, ମୁଁ ବ୍ୟାକ୍ କରିଦେଉଛି। ଏବେ ୱାଇଟି ଷ୍ଟୁଡ଼ିଓ ଓପନ୍ କରିନେବି। ମୁଁ ବ୍ୟାକ୍ କଲିନି। ବ୍ୟାକ୍ କରିକି କ'ଣ କରିବି, ଏବେ ୱାଇଟି ଷ୍ଟୁଡ଼ିଓ ଓପନ୍ କରିନେଉଛି। ୱାଇଟି ଷ୍ଟୁଡ଼ିଓ ଓପନ୍ କଲା ପରେ ମୁଁ ଆପଣଙ୍କୁ ଏଠି ଦେଖାଉଛି। ଦେଖନ୍ତୁ, କଣ୍ଟେଣ୍ଟ ଉପରେ କ୍ଲିକ୍ କରିନେଲି। କଣ୍ଟେଣ୍ଟ ଉପରେ କ୍ଲିକ୍ କଲା ପରେ ଏଠି ମୁଁ ଆପଣଙ୍କୁ ଗୋଟିଏ ଭିଡ଼ିଓର ଏକ୍ଜାମ୍ପଲ୍ ପାଇଁ ମୁଁ ଦେଖାଉଛି। ମୁଁ ଏଇ ଭିଡ଼ିଓର ୱିନର ବାଛିବାକୁ ଚାହୁଁଛି। ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବା, ଏଇ ଭିଡ଼ିଓର ମୁଁ ୱିନର ବାଛିବାକୁ ଚାହୁଁଛି। ତାହେଲେ କ'ଣ କରିବି? ଏ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବି। ଏ ଥ୍ରୀ ଭିଡ଼ିଓ ସାଇଟ୍ରେ ଆପଣ ଦେଖିପାରୁଥିବେ ଥ୍ରୀ ଡଟ୍ ଅଛି। ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଆଉ ସେୟାର ଭିଡ଼ିଓ ଲେଖା ହେଇଥିବ। ଆପଣ ଦେଖିପାରୁଥିବେ ଏଇ ଯେଉଁ ସେୟାର ଭିଡ଼ିଓ ଅଛି, ଏ ସେୟାର ଭିଡ଼ିଓ ଉପରେ ଆପଣ ମାନେ କ୍ଲିକ୍ କରିଦେବେ। ଥରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଆପଣ ଏଠି ଆପଣ ଉପରେ ସାଇଡ଼୍ରେ ଦେଖାଯାଉଥିବ କପି, ୟାକୁ ଏଇ ଭିଡ଼ିଓକୁ ଆପଣ କପି କରିନେବେ। କପି କଲା ପରେ କ'ଣ କରିବେ? ଆପଣ କ୍ରୋମ୍ ବ୍ରାଉଜର ଓପନ୍ କରିନେବେ। ସେଇ ଯେଉଁ ୱେବସାଇଟ୍ ଓପନ୍ କରିଥିଲେ ସେଠି କ'ଣ କରିବେ? ଏଠି ଆପଣ ସେଇ ଭିଡ଼ିଓର ଲିଙ୍କକୁ ଏଠି ପେଷ୍ଟ କରିଦେବେ। ସେଇ ଭିଡ଼ିଓର ଲିଙ୍କ ଏଠି ମୁଁ ପେଷ୍ଟ କରିଦେଲି। ପେଷ୍ଟ କଲା ପରେ ଏଠି କ'ଣ କରିବେ? ଆପଣଙ୍କୁ ଏଠି ବହୁତ ଗୁଡ଼ିଏ ଅପସନ୍ ମିଳିଯିବ। Add comment, replace, filter duplicate user, filter comment by ଲେଖାଇଥିବ। ଆପଣ କ'ଣ କରିବେ? ଆଡ଼୍ କମେଣ୍ଟ ରିପ୍ଲେସ୍ ୟା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ କ'ଣ କରିବେ? ଏଠି ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଏଠି ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଶୋ କରୁଥିବ। ଏଠି ଆପଣ ଏହାକୁ ସଲ୍ଭ କରିଦେବେ ଏ ପ୍ରୋବ୍ଲେମକୁ। ଏଠି ଲେଖା ହେଇଥିବ ଯେଉଁ 7+1 ଲେଖା ହେଇଛି ମୋର, ଆପଣଙ୍କୁ ଏଠି କିଛି ବି ଆସିପାରେ। ଏଠି କ'ଣ କରିବି ମୁଁ? କଲା ପରେ ଗେଟ୍ ୟୁଟ୍ୟୁବ୍ କମେଣ୍ଟ ଲେଖା ହେଇଛି, ୟା ଉପରେ କ୍ଲିକ୍ କରିନେବେ। ଗେଟ୍ ୟୁଟ୍ୟୁବ୍ କମେଣ୍ଟ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ କେତୋଟି କମେଣ୍ଟ ଆସିଛି ଆପଣଙ୍କୁ ଏଠି ଶୋ କରିବ। ଠିକ୍ ଅଛି। ଶୋ କଲା ପରେ ଆପଣ କ'ଣ କରିବେ? ଆପଣ ତଳକୁ ଦେଖନ୍ତୁ, start raffle and pick winner, ଏ ଯେଉଁ ଷ୍ଟାର୍ଟ ଲେଖା ହେଇଛି, ଏଇ ଷ୍ଟାର୍ଟ ଉପରେ ଆପଣ କ୍ଲିକ୍ କରିଦେବେ। ଆପଣ ୱିନର ଏବେ ବାଛି ନେବେ। ଏ ଷ୍ଟାର୍ଟ ଉପରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଇଏ ଆପଣଙ୍କୁ ୱିନର ବାଛିକି ଦେଇଦେବ। ଦେଖନ୍ତୁ, ଏଠି ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କୁ ୱିନର ବାଛିକି ଇଏ ଦେଇଦେବ କେଉଁ କମେଣ୍ଟଟି ଆପଣଙ୍କର ପ୍ରଥମେ ଆସିଥିଲା। ଏଠି ଆପଣଙ୍କୁ ଡେଟ୍ ଟାଇମ୍ ଆସିବ, ଭିଡ଼ିଓ ଆସିବ। ଆପଣ ୟାକୁ କପି କରିପାରିବେ ବା ୟାକୁ ୱିନର ବାଛିପାରିବେ। ଆପଣଙ୍କ ଭିଡ଼ିଓର କମେଣ୍ଟ, ଆପଣଙ୍କୁ କିଏ ପ୍ରଥମେ କମେଣ୍ଟ କରିଥିଲା ତାର ଭିଡ଼ିଓ ଏଠି ଆପଣ ବାଛିପାରିବେ ବା ଦେଖିପାରିବେ। ଆପଣ ଏମିତି ଅତି ସହଜରେ ଆପଣଙ୍କ ଭିଡ଼ିଓର ପ୍ରଥମ ୱିନର ଆପଣ ଏମିତି ବାଛିପାରିବେ, ଆପଣଙ୍କୁ କିଏ ପ୍ରଥମେ କମେଣ୍ଟ କରିଛି ଆପଣ ବାଛିପାରିବେ। ଦେଖନ୍ତୁ, ଏଠି ଯଦି ମୁଁ ଫିଲ୍ଟର ଡୁପ୍ଲିକେଟ୍ ୟୁଜର୍ ଲେଖି ମାରିଦେଲି, ତାପରେ ଏଠି ଯଦି ମୁଁ ଚେକ୍ କରିବି, ଦେଖନ୍ତୁ 37, ଏଠି ଆପଣଙ୍କୁ 35ଟା କମେଣ୍ଟ ଏଠି ଶୋ କରିବ। ଆପଣ କେତେ କମେଣ୍ଟ ଆସିଛି ଆପଣଙ୍କ ଭିଡ଼ିଓରେ ସମ୍ପୂର୍ଣ୍ଣ ଏଠି ଆପଣଙ୍କୁ ଶୋ କରିବ। ଶୋ କଲା ପରେ ଆପଣ କ'ଣ କରିବେ? ୟାର ୱିନରକୁ ବାଛିବା ପାଇଁ ପୁଣି ଷ୍ଟାର୍ଟ ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ ଆପଣ ଏଠି ଏଇ ଚ୍ୟାନେଲଟି ପ୍ରଥମେ ମୋତେ କମେଣ୍ଟ କରିଥିଲେ। ମନର କଥା ଯେଉଁ ଚ୍ୟାନେଲ ନାମ ଅଛି, ସେଇ ଚ୍ୟାନେଲ ମୋତେ ପ୍ରଥମେ କମେଣ୍ଟ କରିଥିଲେ। ସେଥିପାଇଁ ମୋ ସେଇ ଭିଡ଼ିଓର ୱିନର ହେଉଛନ୍ତି ଏଇ ଚ୍ୟାନେଲଟି। ଆପଣ ଏମିତି ଆପଣଙ୍କର ଭିଡ଼ିଓର ପ୍ରଥମେ କିଏ କମେଣ୍ଟ କରିଛି ତାକୁ ୱିନର ବାଛିବା ପାଇଁ ବା ତା ଚ୍ୟାନେଲକୁ ଆପଣ ପ୍ରମୋଟ୍ କରିବା ପାଇଁ ଆପଣ ଏମିତି ୱିନର ବାଛିପାରିବେ ଅତି ସହଜରେ ଆପଣଙ୍କ ଭିଡ଼ିଓର।
ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପୁରା ବୁଝେଇକି କହିଲି ଆପଣ କେମିତି ୱିନର୍ ବାଛିପାରିବେ। ଭିଡ଼ିଓକୁ ସ୍କିପ୍ କରିନଥିବେ ଯଦି ଆପଣ ଠିକ୍ ଜାଣିପାରିବେ ମୁଁ କେମିତି କହିଛି, କ'ଣ କହିଛି। ସେଥିପାଇଁ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ। ୟୁଟ୍ୟୁବ୍ ରିଲେଟିଭ୍ କୌଣସି ପ୍ରୋବ୍ଲେମ୍ ଥିଲେ ମୁଁ ସୋସିଆଲ ମିଡ଼ିଆ ଲିଙ୍କ୍ ଦେଇଛି, ଫେସବୁକ୍ ପେଜ୍ ଲିଙ୍କ୍ ଦେଇଛି, ହ୍ୱାଟ୍ସଆପ୍ ଲିଙ୍କ୍ ଦେଇଛି, ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ମିଳିଯିବ। ଯଦି ଫେସବୁକ୍ ପେଜ୍କୁ ଆପଣ ଫଲୋ କରିନାହାନ୍ତି, ତାହେଲେ ଫଲୋ କରିନିଅନ୍ତୁ ଅତି ଶୀଘ୍ର। ମୁଁ ୟୁଟ୍ୟୁବରେ ଯେଉଁ ଭିଡ଼ିଓଟି ଅପଲୋଡ଼ କରିପାରିନଥାଏ, ସେଇ ଭିଡ଼ିଓଟିକୁ ମୁଁ ଫେସବୁକ୍ ପେଜ୍ରେ ଅପଲୋଡ଼ କରିଥାଏ ଆପଣଙ୍କ ହେଲ୍ପ ପାଇଁ। ଆପଣ ସେଇଠି ଫେସବୁକ୍ ପେଜ୍ ମଧ୍ୟ ଆପଣ ଫଲୋ କରି ରଖିବେ, ତାହେଲେ ସମ୍ପୂର୍ଣ୍ଣ ଭିଡ଼ିଓ ଆପଣ ସେଠି ଦେଖିପାରିବେ। ଯେଉଁ ଭିଡ଼ିଓଟି ମୁଁ ୟୁଟ୍ୟୁବରେ ଅପଲୋଡ଼ କରିନଥାଏ, ସେଇ ଭିଡ଼ିଓଟି ମୁଁ ଫେସବୁକ୍ ପେଜ୍ରେ ଅପଲୋଡ଼ କରିଥାଏ। ସେଥିପାଇଁ ଫେସବୁକ୍ ପେଜ୍କୁ ଆପଣ ଯାଇକି ଫଲୋ କରିନିଅନ୍ତୁ। ୟୁଟ୍ୟୁବ୍ ରିଲେଟେଡ଼ କୌଣସି ପ୍ରୋବ୍ଲେମ୍ ଥିଲେ ଆପଣ ମେସେଜ୍ କରିପାରିବେ ହ୍ୱାଟ୍ସଆପ୍ରେ। ଆପଣଙ୍କ ମେସେଜର ଆନ୍ସର୍ ମୁଁ ନିଶ୍ଚିତ ଭାବେ ଦେବି। Thank you friends, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।